ଉପରମୁହାଁ ବେଆଇନ ନିଶା କାରବାର, ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି ଅଭିଯୁକ୍ତ। ପୁରୀ ଜିଲ୍ଲାରେ ବେଆଇନ ନିଶା କାରବାର ବଢ଼ି ଚାଲିଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ଫେଲ୍ ମାରିଛି ପ୍ରଶାସନ। 5 ବର୍ଷରେ ଜଣେ ବି ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇପାରିନାହାନ୍ତି। ବିଧାନସଭାରେ ଖୋଦ୍ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରଖିଛନ୍ତି ଏଭଳି ତଥ୍ୟ, ଯାହାକୁ ନେଇ ବଢ଼ିଛି ଚିନ୍ତା। ସରକାରୀ ତଥ୍ୟ ଅନୁଯାୟୀ ଗତ 5 ବର୍ଷରେ ବେଆଇନ ନିଶାଦ୍ରବ୍ୟ ବିକ୍ରି ନେଇ 4738ଟି ମାମଲା ବିଚାରାଧୀନ ଥିବାବେଳେ 1718ଟି ମାମଲାରେ ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି।
NDPS act ମାଧ୍ୟମରେ ପୁରୀ ଜିଲ୍ଲାରେ ଗତ 5 ବର୍ଷ ଭିତରେ 4700 କେସ୍ ରେଜିଷ୍ଟର୍ଡ କରାଯାଇଛି। ଏ ତଥ୍ୟ ଆମେ କହୁନାହୁଁ, ଏ ତଥ୍ୟ ବିଧାନସଭାରେ ଆଲୋଚନାର ବିଷୟବସ୍ତୁ। କିନ୍ତୁ ଦୁଃଖ ଏବଂ କ୍ଷୋଭର ବିଷୟ, 4700 କେସ୍ରୁ ପ୍ରାୟ 1500ରୁ 1700 କେସ୍ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଏଭଳି କିଭଳି ହେଲା, ଏହା ଏକ ପୋଲିସ ଠାରୁ ଆରମ୍ଭ କରିକି ମାନ୍ୟବର ନ୍ୟାୟାଳୟ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପୋଲିସ ନିଶା ବେପାରୀମାନଙ୍କୁ ବା ନିଶା ଯେଉଁମାନେ କାରବାର କରୁଛନ୍ତି ତାଙ୍କୁ ଯାହା ଧରୁଛି ତା ଫଳଘର ଶୂନ। ତ ଫଳଘର ଶୂନର କାରଣ ହେଉଛି ଯେ ନିଶା ଖାଉଥିବା ଲୋକମାନଙ୍କୁ, ବେପାର କରୁଥିବା ଲୋକମାନଙ୍କୁ ଧରୁଛନ୍ତି, କିନ୍ତୁ ଯେଉଁ ପ୍ରଶାସନିକ ନିର୍ଦ୍ଦେଶନାମା ଅଛି କିମ୍ବା ଯେଉଁ ଇନଭେଷ୍ଟିଗେସନର ଏଜେନ୍ସି ଅଛି କିମ୍ବା ଯେଉଁ ପୋଲିସର ଯେଉଁ ସ୍ଥାଣୁତା, ୟା ଦ୍ୱାରା କ'ଣ ହେଉଛି ନା ନିଶା କବଳରୁ ଯେଉଁମାନେ ବଞ୍ଚି ଯାଉଛନ୍ତି ଏବଂ ନିଶା ଦେଖିବେ ଦଣ୍ଡବିଧାନ ଗୁଡ଼ା କମ୍ ହେଇଯାଉଛି।
ଭେଳିକି ସାଜିଛି କି ଚଢ଼ାଉ? କାହିଁକି ହୋଇପାରୁନି ଦଣ୍ଡବିଧାନ? ଆଇନଜୀବୀଙ୍କ କହିବା କଥା, NDPS actor ଯାହା ନିୟମ ରହିଛି, ବିଭିନ୍ନ ସମୟରେ ତାର ପ୍ରକ୍ରିୟାକରଣ କରିପାରୁନି ପୋଲିସ। 5 ବର୍ଷରେ ଜଣେ ବି ଅଭିଯୁକ୍ତଙ୍କୁ ଦୋଷୀ ପ୍ରମାଣିତ କରି ନ ପାରିବା ତଦନ୍ତକାରୀ ଅଧିକାରୀଙ୍କ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନିଶା ବେପାରୀ ଯେଉଁମାନେ କିଏ ଧରା ପଡ଼ିଲା, ତାର ସମ୍ପୂର୍ଣ୍ଣ ସବୁ ଦିଗକୁ ତଦନ୍ତ କରାଯାଇ ତାକୁ ମାନେ ଭଲ ସାକ୍ଷୀ ଫାକ୍ଷୀ ପକେଇକରି ତାର ପ୍ରୁଫଟାକୁ ପୁରା ଠିକ୍ ଭାବରେ ଉପସ୍ଥାପନର ଆବଶ୍ୟକତା ରହୁଛି। ସାକ୍ଷୀ ଯେଉଁମାନେ ଦେଉଛନ୍ତି, ପର ମୁହୂର୍ତ୍ତରେ ସେମାନେ ମନା କରିଦେଉଛନ୍ତି, ଯାଉନାହାନ୍ତି। ଏସବୁ ଜିନିଷ ବି ବ୍ୟବସ୍ଥା ହେଉଛି। ତେଣୁକରି ସେସବୁ ଜିନିଷ ହେବା ଦ୍ୱାରା ବହୁତ ଅପରାଧୀ ଖସି ଯାଉଛନ୍ତି।
ଅଭିଯୁକ୍ତମାନେ ଖସିଯିବା ପରେ ପୁଣି ଥରେ ଚଳାଉଛନ୍ତି ନିଶା କାରବାର, ଯାହା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟୁଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।